ମାରପିଟି ଦେଖୁଛ କି ନାଇଁ କେମିତି ଓପନଲି ସବୁ କିଛି।
Hey guys, I'm Barsha. Welcome to our YouTube channel Barsha Sahu Lifestyle. ତ ଆପଣମାନେ ଯେମିତିକି ଜାଣିଥିବେ, ଗଣେଶ ପୂଜା ଚାଲିଥିଲା। ତ ଗଣେଶ ପୂଜା ଆମ ଅନୁଗୁଳରେ 11 ଦିନ, 10 ଦିନ ହୁଏ, ତାପରେ 11 ଦିନ ଭସାଣି ହୁଏ। ତ ଆଜି ହଉଛି ଆକ୍ଚୁଆଲି ଗଣେଶଙ୍କର ଭସାଣି, ମାନେ ସେ ମେଳନ ଯୋଉଟାକୁ କୁହାଯାଏ ଆମ ଅନୁଗୁଳରେ, ସେଇଟା ମେଳନ ହଉଛି।
ମାନେ ସବୁ ଡିଜେ ସବୁ ମେଢ ଏକାଠିକି ହେବେ, ସବୁ ଡିଜେ ସବୁ ମେଢ ଏକାଠିକି ହେବେ ଏବଂ କମ୍ପିଟିସନ ହବ ସବୁ। ନାଇଁ, ସରି, ୟା ପୂର୍ବ ବର୍ଷ, ତା ପୂର୍ବ ବର୍ଷ, ସବୁ ବର୍ଷ ତା ପୂର୍ବରୁ କମ୍ପିଟିସନ ହେଇଯାଉଥିଲା। ୟା ପୂର୍ବ ବର୍ଷଠୁ ଆଉ ହଉନି। ଆମ କଣ କହିଲ, କଲେକ୍ଟର ସାର୍ ମନା କରିଛନ୍ତି କରିବା ପାଇଁ।
ମୁଁ ଏତେ ସବୁ ଜିନିଷ ଜାଣିନି କିନ୍ତୁ।
କିନ୍ତୁ ବାଣ କମ୍ପିଟିସନ ହୁଏ, ଡିଜେ କମ୍ପିଟିସନ ହୁଏ, ଆଉ ମୂର୍ତ୍ତି ପାଇଁ ମାନେ ହାଇଟ୍ କମ୍ପିଟିସନ।
ହାଇଟ୍ ସବୁ ଜିନିଷ କମ୍ପିଟିସନ ହୁଏ। କାହାର କେତେ ପଇସା ଅଧିକା।
ସବୁ କିଛି। ହଁ, ହେଇଟା ମାନେ କାହା କ୍ଲବରେ ଅଧିକା ପଇସା ଖର୍ଚ୍ଚ କିଏ କରି କରି ପାଇଲା, କୋଉଠିରେ କୋଉଠିରେ, ଏଇଟା ସବୁ କମ୍ପିଟିସନ ହୁଏ। ଆଉ ତ ୟା ପୂର୍ବ ଥରଠୁ ଏଇଟା ହଉନି। ଏମିତି ଖାଲି ନର୍ମାଲି ଗୋଟେ ଖାଲି ରାଉଣ୍ଡ ମାର୍କେଟର ବୁଲେଇ ଦଉଛନ୍ତି ଲାଇନ ବାଇ ଲାଇନ, ସମଝ।
ତ ଏଇଭଳିଆ ସବୁ ହୁଏ ଆମ ଅନୁଗୁଳର ମେଳନରେ। ମେଳନରେ ବହୁତ ଜିନିଷ ଆଗରୁ ହଉଥିଲା ଯୋଉ, ତାପରେ ଏଇ ସବୁ ଜିନିଷକୁ ନେଇକିନା ବହୁତ କିଛି ମାନେ ଘଟଣା ଘଟିଲା, ଯେମିତି ମର୍ଡର, ଏମିତି ସବୁ ଯୋଉ ଜିନିଷ ହେଲା, ମାନେ ମାରପିଟ ସବୁ ଜିନିଷ ଯୋଉ ହେଲେ, ସେଥିପାଇଁ କଲେକ୍ଟର ସାର୍ ଆମର ବନ୍ଦ କରିଦେଲେ କି ଏମିତି କିଛି ଜିନିଷ ହବନି, ମାନେ ଡିଜେ କମ୍ପିଟିସନ।
ବହୁତ କଣ୍ଟ୍ରୋଭର୍ସି ବହୁତ ହେଇଛି। ଆରେ ନାଇଁ, ବେଶୀ ଝଗଡା ଝଗଡି ବେଶୀ ହେଇଗଲା।
କମ୍ପିଟିସନ। ଝଗଡା ବହୁତ ହେଲେ, ମାରପିଟ ହେଲେ, ତ ନିଜ ନିଜ ଭିତରେ, ମାନେ କ୍ଲବ କ୍ଲବ ଭିତରେ, ତ ସେ ସବୁ ଜିନିଷ ବନ୍ଦ କରିଦେଲେ। ଏଇନା କିନ୍ତୁ ସମସ୍ତେ ଟିକେ ସୁଧାର ହେଇଯାଇଛନ୍ତି। ତ ଆଜି ହଉଛି ଗଣେଶ ପୂଜାର ମେଳନ, ସମସ୍ତେ ଦେଖିବା ପାଇଁ ଅଲରେଡି
ଏନେ ବାସ୍ ଖାଲି ଗୋଟେ ରାଉଣ୍ଡ ମାରିଦବ ମାର୍କେଟର, ମାନେ ସବୁ ମେଢ।
ମାର୍କେଟର ରାଉଣ୍ଡ ଯୋଉ ମାରୁଛନ୍ତି ସେଇ ଜିନିଷଟା। ତ ଚାଲନ୍ତୁ ଯିବା, ଦେଖିବା ଆଉ କଣ କଣ ହଉଛି, ଆପଣମାନେ ଦେଖିବେ।
ଚલો। ଗାଡି ଏଠି ରଖିଦେଲୁ, ଗାଡି ଆଉ ଭିତରକୁ ଛାଡ଼ିବେନି। ମାରପିଟି ଦେଖୁଛ କି ନାଇଁ କେମିତି ଓପନଲି ସବୁ କିଛି।
ଗାଡି ରହିଲା।
ତମ ବର୍ଷାରେ।
ହଉ, ଯିବା ବା।
କୋଉ ପଟେ ଯିବା ଯେ?
ଏପଟେ କେତେ ଲୋକ ଦେଖ ଟିକେ।
ଲୋକ ପୁରା ଭିଡ଼।
ମୁଁ ତ ହଇଜ କହୁଛି, ହେଇଠିକି ଯିବା। ଆଜି ମାର୍କେଟ ପୁରା ବନ୍ଦ, ଜାଣିଛ ନା? ଆଜି ମାର୍କେଟ ବନ୍ଦ ଆମର। ଆଜି ଅନୁଗୁଳ ଉଠିବ ପଡିବ। ଆସିକି ପହଞ୍ଚି ଗଲୁ। ହ୍ୟାଲୋ ଗାଇସ୍, ତ କାଳିଆ ମୁହଁ ଦେଖା ଯାଉନି।
ଦରକାର ପଡ଼ିଲେ ସବୁ ସେୟାର କରିଦିଅ। ଅନୁଗୁଳ ମେଲଣ ଦେଖିଦିଅ।
ଆରକେ, ତମ ଗାଁରେ ତିନିଟା ଭୂତ ଅଛି ଭାଇ।
ରାତିରେ ଡରେଇବେ, ଗାଡି ବାହାରିବିନି।
ଟିକେ ଟିକେ ପଡ ଖାଲି ପଡିବ।
ହେଲା ଯେ ଆମେ ଏଇଠିକି ପୁଣି
ତମେ କୁଆଡେ ଆଇଲ? ବର୍ଷା ତ ଆଇଲା, ତମେ କୁଆଡେ ଆଇଲ?
ମତେ ଭୋକ କଲାନି ପ୍ରବଳ।
ହଉ, ଏଇଆଡେ ପୁରା ଅଲଗା ଲେଭେଲ। ସବୁ ଗାଡି ପାଖରେ ଗୋଟେ ଗୋଟେ ପାଖରେ ଲେଜର ଲାଗିଛି। ମତେ ଡର ଲାଗୁଛି କ୍ୟାମେରା ଚଲେଇବା ପାଇଁ।
କଣ କହିଲ, ଲେଜର ଯୋଉ ଡିଜେ ରାଗରେ ଲାଗିଛି ନା, କ୍ୟାମେରାରେ ପଡିଗଲେ ଏକାଥରେ କଟି ଯାଉଛି।
ୟା ପୂର୍ବରୁ ଯୋଉ ଭିଡିଓଟା ଦେଖୁଥିବେ, ତା ହେଇରେ ଲେଜର ଲାଗିଥିଲା। ମୋ ହାୱା ଟାଇଟ୍, ମୁଁ ଆଉ କଲିନି।
ନାଇଁ, ସତରେ ଲେଜର ଲାଗିଲେ କଟି ଯାଉଛି।
କ୍ୟାମେରା କଟିଯିବ।
କେତେ ଏମିତି କଟି ଯାଇଛି।
ହଁ, ତ ସେଥିପାଇଁ ଆମେ ଟିକେ ଦେଖିକି କରୁଛୁ।
କରିବା 1.5 ଲକ୍ଷ ଲୋନ ଲସ୍ କରିବା ଅପେକ୍ଷା ଭିଡିଓ ଟିକେ କରନା ବନ୍ଦ କରିଦେବାଟା ଭଲ।
ତ ହେଇଯିବ ଟିକେ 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 ପାଟ ଯୋଉଟା ଅଛି, ଆଉ ଯୋଉ ରାକିରେ ଲଙ୍ଗ ଦେଖୁଛନ୍ତି ସେଇଟାକରେ ଲାଗିନି ବୋଲି ଜାଣିଦେବେ।
ଚାଲ ଖାଇକି ନାଇବା।
ତମର ଫାଷ୍ଟ ମେଲନ ଦେଖା ମେଳନ। କେତା ଲାଗିଛି ଏଟା କଣ? ଏ ଆଇସର ତ ମନା କରୁଛି, ଏ କୁଆଡ଼େ ଆଇছে?
ଚାଲିଛି ଆଉ।
ଏପଟେ ଏରା ସବୁ କଣ କହିଲ, ବଡ ବଡ ସେଟ ପୁରା।
ଛୋଟିଆ କରିଦେଇଛି।
ଛୋଟିଆ କରିଦେଇଛି, ଆଲାଉ କରୁନାହାନ୍ତି ଆମର ଏଇଠି। ସବୁ ଟ୍ରାକ୍ଟରରେ ଲଦିକି କରୁଛନ୍ତି।
ମାନେ ଆଇଚ ମାନେ ଯୋଉଟା ବଡ ବଡ ପୁରାପୁରି ସେଟଅପ୍, ଆମର ଏଠି କଲେକ୍ଟର ମନା କରିଦେଇଛି ଯେ ବଡ ସେଟଅପ୍ କେହି ବଜେଇ ପାରିବନି, ହେଲା।
ତ ତାକୁ
ତାକୁ ଆମେ ଡିଭାଇଡ କରିଦଉଛି। ଏମାନେ ବଜେଇବେ, କିନ୍ତୁ ସେ ଯାହା ବି
ଟ୍ରାକ୍ଟରରେ ଲଦିକି ବଜେଇବ। ହଉ ଛାଡ଼, ଯାହା ଚାଲିଛି ଚାଲୁ, ଦେଖାଯାଉ। ଖାଇକି ଦେଖି ଚାଲ, ଟିକେ ଖାଇଦେବା କଣ, ତାପରେ ପୁଣି ଆଇବା ଦେଖିବା।
ହଁ।
ପାव ଭାଜି ଖା, ମୁଁ ମୋର ଚିକେନ।
ନା ନା, ତମେ କଣ ଖାଇବ? ସେ ନାଇଁ ଭାଇ, ପଳେଇ। ମୋର ପାव ଭାଜି ଗୋଟେ। ନା ନା, ଓ ନା, ନାସ୍ତନାଡୁ ପାव ଭାଜି ଗୋଟେ।
ଦେଖୁଛି, ଫାଷ୍ଟ ଫୁଡ ଥିଲେ ଖାଇଦେବି।
ଆଗରେ ଅଛି, ଆଗରେ।
କରୁଛି ସେଇଠି।
ଜାଣିନି, ପକୋଡ଼ା ବୋଧେ। ନନା ଆମର ଦେଖ, ତର ତର ଏଇନା ଦୌଡ଼ିବେ ନାଇଁ। ଆଜି ବୁଧବାର ବୋଧେ, ବୁଧବାର। ଗୋଟେ ମୋମୋସ୍ ଖାଇତି, ଚିକେନ ମୋମୋ। ମୁଇଁ ବି ଚିକେନ ଖାଇବି, ମୁଇଁ ବି ଖାଇବି।
ସେଇଠୁ ଖାଇଦବୁ।
ହଁ। ଆରେ ନ ନାଇଁ, ଗୋଟେ ପକୋଡ଼ା, ମୁଇଁ ଏପଟେ କଣ କି ସ୍ୟାଣ୍ଡୱିଚ କହୁଛି। ଆଉ କଣ ସୁନ୍ଦର ସୁନ୍ଦର ମୋମୋ, ଚିକେନ ବାଲା।
ଲାଇନ ଆଇଲା କେମିତି ତ?
ଆଇଲା ଭାରି ଆଉ ଗୋଟେ ପାଉ।
ତାତି ଯାଉଛି କେତେ ତାରେ।
ଓହୋ।
ମାନେ ବାହାରକୁ ନା ଦେଇଛି ଆଉ।
ସାଙ୍ଗେ ସାଙ୍ଗେ ମୋ ପାଉ ଭାଜି ଆସିଗଲା। ହଁ, ବର୍ଷା ଦି ଖାଇବ ନାହିଁ? ହଉ।
ପାव ଭାଜି ଖାଇବି।
ହଉ, ମୁଁ ଖାଇଦେବି ଯାଉଛି। ମୋର ସରିଗଲା। ବର୍ଷା ଦି କର ଆଉ ଥରେ ଆଣିକିନା ଖାଉଛନ୍ତି, ନନାକର ଜଷ୍ଟ ଏବେ ଆଇଛି।
ଖାଇଦେଲୁ କେତେ ଚଟ।
ସରିଗଲା। ତମେ କୁହ ଲେଟ୍, ଆମେ କେଡ଼େ ଚୋଟ ନାହିଁ, ତମେ ଲେଟ୍ରେ ଆଇଲ ନାଇଁ।
ଫାଷ୍ଟ ଫୁଡ ନା।
ବନେଇକିନା ପୁରା ଦୋସ୍ତି।
ରାତି ଯାଉଛି।
ବର୍ଷା, ଟି ସାର୍ଟ ପିନ୍ଧିକି ତମକୁ କେମିତି ଲାଗୁଛି?
ଓଭର ସାଇଜ।
ଆଚ୍ଛା ହେ। ହେଁ, ମୋଟା କପଡ଼ାଟା।
ହଁ, ବହୁତ।
ଏମିତି ହୁଡ଼ି ଟାଇପ୍ର।
ହଁ।
अच्छा है, अच्छा लगती भी आपको।
ହଉ, ଚାଲ ଯିବା ଏବେ, ଦେଖିବା କୋଉଠି କଣ ଟିକେ ଥଣ୍ଡା ଫଣ୍ଡା ପିଇବା, ନହେଲେ ନାହିଁ ସେଠୁ ପୁଣି procession ଦେଖିବା ଆଉ ଚାଲ।
ଦୌଡ଼ିକି ଆଜି ରାତି ସାରା ପ୍ରସନ୍ନ ଗୋଟେ ଟିକେ ଗୋଟେ ଜାଗା ପୁରା। ହଁ, କଣଟା ପିଉଛ କି? ତମେ ଫାଣ୍ଟା ପିଉଛ? ମାଜା ଆମର ଠକିଦେଲ ମତେ ନାଇଁ? ମତେ ନନା ବର୍ଷା ଦିଆ ଆଇସ୍କ୍ରିମ୍ ମତେ ନା କହିଲେ ମୁଇଁ ମାଜା ପିଇବି। ହଉ ହଉ।
ମାଜାଟା ଟିକେ ପାଟିଟା ଅଠା କରିଦବ।
ହଁ, ଏଇଟା କିରା ହବ?
ଏଟା ଟିକେ ପାଣିଆଟା।
ଭାଇ ସାହେବ, ଲାଇଟ୍ଟା ଦେଖୁଛ ନା?
କଥା କହୁଥିଲି, ଲେଜର ଲାଗୁଛି, କ୍ୟାମେରା ଅନ୍ କରନି। ତମ ଅଜା। ମୋ ଦର କମାଲ। ଆମ ଅନୁଗୁଳ ସମସ୍ତଠୁ ବଡ ହେମସରପଡା।
ସମସ୍ତଙ୍କଠୁ ବଡ ଗଣେଶ।
ଅନୁଗୁଳ ସମସ୍ତଠୁ ବଡ ମୂର୍ତ୍ତି ଏଇଟା।
ମୂର୍ତ୍ତି ଏଇଟା ହେମସରପଡା।
ହେମସରପଡାର।
କିନ୍ତୁ ଏଇଟା ହେପଟିକି ପଳେଇବ, ଏପଟିକି ଆମେ ଦେଖିପାରୁନୁ, ଏତେ ଲୋକ ଭିଡ଼ ଭିତରେ।
ଖାଲି ପଛଟା। ଏଇଟା ହେଲା ସମସ୍ତଠୁ ବଡ ଲାଇଟ୍ ସେଟଅପ୍।
ଏଟା କିନ୍ତୁ ଖୋଲିକିନା କମ କରିଦିଆ ହେଇଛି।
ମଜା ଲାଗୁନି?
ବର୍ଷା ହଉଥିଲା, ସବୁ ପଳେଇଥିଲେ, ବର୍ଷା ଛାଡ଼ିଲାକୁ ସମସ୍ତେ ପୁଣି
ମଜା ଲାଗୁନି, ମଜା ଲାଗୁନି। ଆଉ ପାଇବନି, ଆଉ ପାଇବନି। ଏଇଟା ତ ଚକ ଉପରେ ଖେଳ।
ଉପରେ ଖେଳ କଲା।
ଯଦି ଏଇ ମାର୍କେଟ ନ ନବ।
ମ୍ୟୁଜିକ କଣ ବାଜୁଛି ଜାଣିଛୁ ନା? ବୁଝିପାରୁଛୁ? ହରି ନାମ ସତ୍ୟ ହେ, ରାମ ରାମ ସତ୍ୟ ହେ।
ହରି ନାମ ସତ୍ୟ ହେ। ଆଜି ଦିନଟା ପୁରା ଅନୁଗୁଳଟା ଉଠୁଛି ପଡୁଛି, ଉଠୁଛି ପଡୁଛି। କଣ କହିଲ?
ରାଜାଙ୍କ ଘୋଡ଼ା ଉପରେ ଯାଇନା ବଇଛି।
କଣ କହିବ ଲୋକମାନଙ୍କୁ?
ମାନେ ଦେଖିବା ପାଇଁ ଏତେ ଉତ୍ସାହ ଯେ
ଅଲଗା ଲେଭେଲ।
ଆକ୍ଚୁଆଲି ଏଇଟା ଭିତରେ କଣ ଗୋଟେ ପ୍ରୋଗ୍ରାମ ବି ହଉଛି ଦେଖ।
ଶିବଙ୍କର।
ଏରେ ଶିବ ତାଣ୍ଡବ ଗୋଟେ, ଆରେ ଅରିଜିନାଲ ଗୋଟେ କରିଛନ୍ତି ମାନେ ମଣିଷ ଉପରେ। ସର୍ଟ ନେବି ବୋଲି ଠାକୁରଙ୍କର ଜରି ଖୋଲିଦେଲେ, ବୁଝିପାରିଲ? ବାମ୍ବୋ ବାମ୍ବୋ। ହଁ, ତମେ ନାଚିବନି କି? ତାଙ୍କର ଗୀତ ବଜାଉନି। ଆର ବର୍ଗା। ଯିବା ଯିବା।
ବାଟ ଏଇଠି ହେଇଗଲା ନା, ଏପଟେ ମେଢ, ଏପଟେ ମେଢ, ଆମେ ମଝିରେ।
ଯିବା କୁଆଡେ?
ଏବେ ବର୍ତ୍ତମାନ ଆମେ ମାର୍କେଟ ଆରପଟେ ଭାବୁଛୁ ଗାଡ଼ିରେ ଟିକେ ବୁଲି ବୁଲା ଦବୁ, ତାପରେ ଘରକୁ ଯିବୁ। ଦେଖ, ଆମେ ଖାଇବା ପାଇଁ ନବା ପାଇଁ ଆସିଥିଲୁ। ଇଆଡ଼େ ଟିକେ
ଟ୍ରାଫିକ ଜାମ୍।
ଅଲଗା ଲେବୁଲ।
ମାନେ କୋଉ ଆଡୁ ଲମ୍ବିଛି ତାର ବି ଠିକ ଠିକଣା ନାହିଁ।
ସୀମା ନାହିଁ, କେତେ କିଲୋମିଟର ଲମ୍ବିଛି।
ପୁରା ଲମ୍ବିଥିବ କେତେ ବାଟ।
Strike, strike.
Strike ନାହିଁ।
ଏଇ ଯୋଉ ଗଣେଶ ପୂଜା ଯୋଗୁ।
ଗଣେଶ ପୂଜା।
ମେନ୍ ରୋଡ ଛାଡୁନାହାନ୍ତି।
ହଁ। ଛାଡୁନାହାନ୍ତି ବୋଲି ସବୁ ଜାମ୍ ପଡିଛି।
NH 50 ରେ ଛାଡୁନାହାନ୍ତି, କଣ କରିବେ?
ପୁରା ଜାମ୍ ପଡିଛି।
ଦେଖୁନ, ଏଡେ ପୁରା ଏଇ ଆଡୁ ଜାମ ଯେ ପୁରା ଏ ରାସ୍ତା ଆଡେ, ଏଇ ଆଡେ ମୁଁ ଆଉ ବୁଲି ପାରୁନି।
ଏଠୁ ଖାଇବା ନେବା, ତାପରେ ଘରକୁ।
ଅନୁଗୁଳ କେମିତି ଜାମ, ଅନୁଗୁଳ ଜାମ ଭାଇ ସାହେବ। ଏଇ ଦେଖ, ଆଗରେ ଗୋଟେ ମକଲଣ୍ଡ ଗଛ ଇଏ ଚଲଉଛି ରେ ଆଗରେ।
ମକଲଣ୍ଡ। ଏଇରାକ ଯୋଗୁ ହଉଛି।
Accident ହଉଛି।
ନାଇଁ, ଜାମ ବେଶୀ ହଉଛି।
ହଁ।
ଦେଖିଲୁ।
ଦେଖୁଛ ନାଇଁ?
ଦିଟା
ରୋଡ ଆଉ ନାଇଁ ନେ, ପୁରା ମାନେ NH cover.
ଦିଟା ଲାଇନ ରେ ତିନିଟା ଲାଇନ କି ଚାରିଟା ଲାଇନ କଲେନି ଟୁ ଲେନ ରେ।
ଦେଖ, କଣ କହିବ, ରହିଯାଅ।
ରହ ଇଆଡ଼ିକୁ। ଓଇ।